ଆଜ୍ଞା, ମୁଇଁ ଅମାନା ପଞ୍ଚାୟତର ଗଙ୍ଗେଇ ଗ୍ରାମର।
ଆଜ୍ଞା, କାଣା ଦେଖିଲେ ଆପଣ? କେମିତି ଆଇଥିଲେ କେନ୍ ଛକେ, କାଣା ଘଟଣା ଦେଖିଲେ?
ମୁଇଁ ବାଟା ଆଇଲା ବେଲେ ଦେଖିଲି ଯେ ଆକ୍ସିଡେଣ୍ଟ ଗୋଟେ ହେଇଛେ ବୋଲି ସବୁ ଜମିଥିଲି ଦେଖିଲି। ପାସ୍କେ ଆଇଲି ବୋଲେ ଦେଖିଲି ଯେ ଟିକେ କିଏ ଗୋଟେ କହିଲା, ଏଇଟା ଆମର ଅମାଅନାର କହିଲେ। ସେ ଛୁଆକେ ପଚରାଲି ବେଲେ ହେଲା, ପାସ୍କେ ଗଲି, ଦେଖିଲି ବେଲେ ସାଙ୍ଗେ ସାଙ୍ଗେ ତାହାକୁ ନେଇଗଲେ। ବେଲେ ଫେର୍ ଲୋକକୁ ପଚରାଲି ମୁଇଁ, ଆଜ୍ଞା, ଯେ ଏଇଟା କେନ୍ତା ହେଇଛେ କହିଲି ବେଲେ ହାୱାରେ ଏଇଟା ଆକ୍ସିଡେଣ୍ଟ ହେଇଯାଇଛେ କହିଲେ। ସେ ଫେର୍ ପଚରାଲୁ, ଛୁଆର ଆଙ୍ଠି ଗୋଡ଼ ଆଙ୍ଠି ମାନେ କଟିଯାଇଛେ କହୁଛନ୍। ଦୁଇଟା ଛୁଆର। ଆଉ ସେ ତାଙ୍କର ମୁଡ୍ ପୁରା ଗୁଦି ବାହାରି ଯାଇଛି ଦୁଇ ହଜବେଣ୍ଡ ୱାଇଫ୍ର। କିନ୍ତୁ ଟ୍ରାଫିକ୍ ହେଇକରି ଗଲେ କେନ୍ତା ଆକ୍ସିଡେଣ୍ଟ ହେଲା ଏଇଟା? ସିସି କ୍ୟାମେରା ଲାଗି କରି ଗଲେ ଆମେ ସେଟାକେ କହିବାର୍କେ ଚାହୁଁଛୁ।
କାଣା ଚାହୁଁଛନ୍ତି?
ତାର କ୍ଷତିପୂରଣ ଦରକାର, ତାହାକୁ ଗରିବ ଦୁଃଖୀ ସେମାନେ ତାକୁ ଟିକେ କ୍ଷତିପୂରଣ ଦରକାର।
ତାଙ୍କର ପରିଚୟ ଜାଣିଛନ୍ତି ସେମାନେ?
ହଁ, ସେ ପରିଚୟ ଜାଣିଛେ।
କାଣା ଆଜ୍ଞା?
ତାଙ୍କର ପରିଚୟ, ସେମାନେ ତହସିଲ ଅଫିସ ନ ପିଅନ କାମ ହିସାବରେ କରୁଥିଲେ, ପ୍ରାଇଭେଟ ହିସାବରେ।
କାଣା ନାଁ?
ତାର ନାଁ ହଉଛି, ହଜବେଣ୍ଡର ନାଁ ହଉଛି ରାମକୃଷ୍ଣ ଡୁଙ୍ଗରି ଆଉ ତାର ଶକୁନ୍ତଳା ଡୁଙ୍ଗରି। ଛୁଆମାନଙ୍କର ନାଁ ଜାନି। ସେ ଆମର ଗଙ୍ଗେଇ ସ୍କୁଲରେ ସେ ଛୁଆଟା ପଢୁଥିଲା 5 କ୍ଲାସ୍।
ହେଲେ ବରଗଡ଼ ଏନ୍ତା ବାରମ୍ବାର ଦୁର୍ଘଟଣା ଘଟୁଛି, ଆପଣ ଦେଖୁଥିବେ, କାଣା ଖବର?
ସେ କାଣା କରବେ ଯେ ଦେଖୁନ୍।
ସେଟା ପୁଲିସ ବାଲେ ଟିକେ ଦେଖବାର କଥା, ଟ୍ରାଫିକ ଟିକେ ଦେଖବାର କଥା। ଟିକେ ଜାଗାଟା ଏଇଟା ହେଇଯାଇଛି ରାସ୍ତାଟା।
ସାର୍, ଗୁରୁଦ୍ୱାର ଛକରେ ଗୋଟେ ଦୁର୍ଘଟଣା ଘଟିଲା, କ'ଣ କହିବେ? ତାକୁ ନେଇକି ଦୁଇ ଜଣଙ୍କ ଜୀବନ ଚାଲିଗଲା।
ଏଇଟା ଗୋଟେ ଦୁଃଖଦ ଖବର। ଆମର ଗୁରୁଦ୍ୱାର ଛକ ଅଛି, ସେଠି ଆମର ଟ୍ରାଫିକ୍ ପୋଷ୍ଟ ବି ଅଛି, ଆମର ଟ୍ରାଫିକ୍ ସିଗ୍ନାଲ ବି ଲାଗିଛି। ସମ୍ବଲପୁର ପଟରୁ ଗୋଟେ ହାଇୱା ଆସୁଥିଲା, ଯେଉଁଟାକି ଯାଉଥିଲା ଟୁୱାର୍ଡସ୍ ରେଲୱେ ଲାଇନ୍। ଆଉ ହଜବେଣ୍ଡ ୱାଇଫ୍, ତାଙ୍କର ଦୁଇ ଜଣ ଛୁଆ ଅମ୍ବାବନାର, ସେମାନେ ଚାରି ଜଣ ଗୋଟେ ସ୍କୁଟିରେ ସେମାନେ ଆସୁଥିଲେ। ଏଇ ଛକରେ ଦୁର୍ଘଟଣା ହେଇଛି। ସେଥିରେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଏକ୍ସପାୟାର୍ଡ କରି ଅନ୍ the spot, ଆଉ ଛୁଆ ଦୁଇଟା ମାଇନର ଇଞ୍ଜୁରି ଅଛି, ଭଲ ଅଛନ୍ତି। ଆଉ ସେ କନେକ୍ସନରେ ଆମେ ହାଇୱାକୁ ଆମ କଷ୍ଟଡ଼ିକୁ ନେଇଛୁ। ଡ୍ରାଇଭରକୁ ବର୍ତ୍ତମାନ ଆମ କଷ୍ଟଡ଼ିରେ ଅଛି, ତାର ବି ଟ୍ରିଟମେଣ୍ଟ କରୁଛୁ। ଆଉ ଯାହା ଲିଗାଲି ଆକ୍ସନ୍ ନେବା କଥା ଆମେ ଡ୍ରାଇଭର ଏଗେନଷ୍ଟରେ ନେବୁ।